ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମ କାହ୍ନୁ ଗାଁରୁ ଆସୁଛି। ତ ଗାଁରୁ ବଢ଼ିଆ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ଟି ଆସନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଜାଣିଥିଲେ, ମୋ ଭାଇ ଆମ କାହ୍ନୁ ଯାଇଥିଲା ଗାଁକୁ, ତ ସେ ପଳେଇ ଆସିଛି। ଆଜି ଆସି ପହଞ୍ଚିଲା ସକାଳେ। ଆସିକି ତାର ପଖାଳ ଖାଉଛି। ମୁଁ ବି ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା ସରିଗଲାଣି, ମୁଁ ବି ସେଇ ପଖାଳ ଖାଇବି। ଆଉ ସମସ୍ତେ ଖାଇସାରିଲେଣି, ତ ସେ ପଖାଳ ଖାଉଛି। ଏବେ ଯିବି ମୁଁ ବି ସେଇଠି ପଖାଳ ଖାଇବି। ଆଉ ସମସ୍ତେ ଖାଇସାରିଲେଣି, କିନ୍ତୁ ଭିଡ଼ିଓ କରିପାରିନଥିଲି। ମୋ ଝିଅ ବି ତା ସାଙ୍ଗେ ବସିଯାଇଛି।
କାହ୍ନୁ ତାର ଖାଇଦେଇ ପଳେଇଲା। ଏଠି ତାର ମୁଁ ବସିକି ଖାଉଛି।
ତ ଖାଇବା ସରିଗଲା ପରେ ମୁଁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଏଠି ମୋ ଝିଅ ପାଇଁ ପାଣି ବସେଇ ଦେଇଛି, ସେ ତାର ଗାଧେଇବ, ରୋଷେଇ କରିବା। ଆମ କାହ୍ନୁ ତାର ଖାଇ ଦେଇକି ଥକି ପଡ଼ିଛି, ବାଟ ମଡ଼ା ହେଇକି ଶୋଇ ପଡ଼ିଛି। ମୋ ଝିଅ ତାର ଗାଧେଇକି ଏଠି ବସିଛି, ବସିକି ତାର ଭିଡ଼ିଓ ସରିଗଲାଣି। ଭଜା ଏଠି ଅଛି, ଡାଲି, ଭାତ ସବୁ ସରିଗଲାଣି। ଏବେ ଖାଇବାକୁ ଦେବା। ପ୍ରଥମେ ମୋ ଝିଅକୁ ଟିକେ ଖୁଆଇଦେବି, ତାପରେ ସମସ୍ତେ ଖାଇବୁ। ମୋ ଝିଅ ତାର ଖାଇଦେଇକି ଏଠି ବସିଛି। ଏଟା ସେ ଖାଉଛନ୍ତି, ସେଟା ବାପା କାହ୍ନୁ ଖାଉଛନ୍ତି। ଆଉ ଖାଇସାରିଲା ପରେ ମୋ ଝିଅକୁ ଏଠି ମୁଁ ଶୁଆଇ ପକେଇଛି, ଶୋଇ ପଡ଼ିଛି। ତ ସାଙ୍ଗମାନେ ଦେଖିବା, ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଆମ କାହ୍ନୁ ଏଠି ରୋଷେଇ କରିବା ନାଗି ପଡ଼ିଛି। ତାର ନାଇଟ୍ ଡ୍ୟୁଟି ଅଛି, ଯିବ। ରୋଷେଇ କାହ୍ନୁ କ'ଣ ହଉଛି? ସୋୟାବିନ ଆଳୁ ତରକାରୀ କରୁଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମଧ୍ୟ ଦିଆ ସରିଲାଣି ଠାକୁରଙ୍କ ପାଖରେ। କାହ୍ନୁ ତାର ଏବେ ଡ୍ୟୁଟି ପଳେଇବ, ତା ଟିଫିନ ରେଡି କରୁଛି। ସବୁ ପୁରେଇ ଦେଇଛି, ସେ ତାର ଟିଫିନ ମୁଣ୍ଡି ଦଉଛି। ଆଉ ବହୁତ ଦିନ ହେଲାଣି ଯାଇନଥିଲା ତ ଭାରି କୁଲୁରୁଛି। ଆଜି ଯିବ ମାମୁଁ ସାଙ୍ଗରେ ନା କଣ କହୁଲି? ତ କାହ୍ନୁ ତାର ଡ୍ୟୁଟି ପଳେଇଲା। ତୁ ବି ଯିବୁ ମାମୁଁ ସାଙ୍ଗ ନା କଣ? ଯା ନା, ମାମୁଁର ଲେଟ୍ ହେଲାଣି। ଆଉ ମାମୁଁ ଆସିଲେ ଯିବୁ। ହଁ, ମାମୁଁ ଟିଫିନ ନେଇକି ଯିବେ ଏଠି କାମକୁ ପା ଡ୍ୟୁଟି। ଦିନ ସାରା କାମ କରି ମତେ ଆଉ ଟାଇମ୍ ମିଳିନଥିଲା ଆମ କାହ୍ନୁ କଣ ଆଣିଛି ଦେଖିବା ପାଇଁ। ତ ଏବେ କାହ୍ନୁ ଡ୍ୟୁଟି ପଳେଇଲା, ସବୁ କାମ ସରିଯାଇଛି। ଏବେ କାହ୍ନୁ ଘରୁ କଣ ଆଣିଛି ଜିନିଷ ଆସ ଖୋଲିବା। ତ ପ୍ରଥମେ ଏଇଟା ହେଲା ବଢି। ଆମ ଘର ପାଖରେ ଗୋଟେ ନୂଆ ହବ, ସେ ଦେଇଛି ବଢି ଆଉ ଚୁରା ବାଦାମ, ନା କଣ, ସରି, ଚୁରା ବାଦାମ, ଚୁରା ମୁଗ, ଚୁରା ମୁଗ ଭାଜିକି ଚୁରିକି ଦେଇ ଦେଇଛି, ଖାଲି ଡାଲି କରି ଖାଇବୁ। କଣ ଦେବି? ଏଇଟା ହେଲା ବଢି, ଇଏ ବି ବଢି, ଇଏ ବଢି। ଇଏ ଆମ କାହ୍ନୁ ତା ସାଙ୍ଗ ଦେଇଛି, ତା ବୋଉ ପାରିଥିଲା, ସେ ଦେଇଛି। ଆଉ ସେଠି ଆମ ଘର ପାଖରେ ଗୋଟେ ନୂଆ ସେ ଦେଇଛି। ଏଟା ମଞ୍ଜି ବଢି, ଭାଜି ଦେଲେ ଖାଇବ। ଆଉ ଏଇଟା ହେଲା କଞ୍ଚା ମୁଗ। ଯୋଉ ଆମ ବିଲ ଯିଏ ଚାଷ କରୁଛନ୍ତି ଗାଁର, ସିଏ ମୁଗ ଦେଇଥିଲେ। ମୋ ସାନ ମଝିଆ ହେରିକା ରଖିଥିଲେ। କଞ୍ଚା ମୁଗ ଲୋ ମା, ଏଇ ମୁଗ ନବୁ ଖାଇବୁ। ଗାଁ ଚୁଡ଼ା। ତ ଏଇଟା ହେଲା ଆମ୍ବୁଲ। ଆମ୍ବୁଲ ଦେଖିଲେ ପାଟିରେ ପୁରା ଲାଳ ଗଡୁଛି।
ତାର ଏସା ଗଳି ପଡୁଛି।
ତ ଆଉ ଏଇଟା ହେଲା ନଡ଼ିଆ, ଆମ ମୋ ଶାଶୁ ପଠେଇଛନ୍ତି ଏଇଟା। ଆମର ଗାଁର ନଡ଼ିଆ ଗଛ ଅଛି ତ ଏଠି ତ ନଡ଼ିଆ ଗୋଟା କିଣିଲା ବେଳକୁ 50 ଟଙ୍କା, 50 ଟଙ୍କାରୁ କମ୍ ନାହିଁ। ସେଥିପାଇଁ ଚାରିଟା ନଡ଼ିଆ ଦେଇ ଦେଇଛନ୍ତି। ଆଉ ତ ଏଇଟା ହେଲା ଓଉ। ତ ଓଉ ଖଟା ଫଟା କରିବା ପାଇଁ କି ଚିଙ୍ଗୁଡ଼ି ଓଉ ଆଳୁ ତରକାରୀ କରିବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ ସେ ଯୋଉ ନୂଆଙ୍କୁ କହିଥିଲି ଆମ ଘର ପାଖର, ସେ ଦେଇଛନ୍ତି ଓଉ ଚାରିଟା।
ଏଇଟା ହେଲା, ଏଇଟା କାଢ଼ିଆ। ଏଇଟା ହେଲା ବ୍ଲାଉଜ। ମୁଁ କହିଥିଲି ଆମ କାହ୍ନୁକୁ ଆଣିବା ପାଇଁ କଟନ ବ୍ଲାଉଜ 2 ଖଣ୍ଡ ଆଣିଛି କଟନ ବ୍ଲାଉଜ। ତ ଏଠି କଟନ ବ୍ଲାଉଜ ଭଲ ମିଳୁନାହିଁ। ଆଉ ଏଇଟା ହେଲା ସଜ ଜିନିଷ। ଆଉ ଏଇଟା ହେଲା ଅଳତା, ଏଇଟା ହେଲା ଲିକ୍ୱିଡ଼ ବାଲା ସିନ୍ଦୁର, ଏଇଟା ହେଲା ଝୁଣ୍ଟିଆ। ତ କାହ୍ନୁ କହିଥିଲି ଆଣିବା ପାଇଁ, ସେ ନେଇ ଆସିଛି ମୋ ପାଇଁ ଝୁଣ୍ଟିଆ। ତ ଏଇଟା ହେଲା ସୂତା ଶାଢ଼ୀ। ଏଠି ଯେହେତୁ ସୂତା ଶାଢ଼ୀ ମିଳୁନାହିଁ, ମିଳେ ବି ଭଲ ସୂତା ନୁହଁ ଏଠି। ଚୁଡ଼ା ଆଣିଥିଲା ପୁରା ଭାରି। 2 ଖଣ୍ଡ ସୂତା ଶାଢ଼ୀ ଆଣିଛି ମୋ ପାଇଁ ଗାଁରୁ। ଗୁଲି, କଣ କରୁଛୁ? ଆଉ ଏଇଟା ହେଲା ଭାସ୍କର ଲବଣୀ। ମୋ ବାପାଙ୍କର, ମାନେ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ ରହେ ବୋଲିକି ସେ ଖାଆନ୍ତି ଭାସ୍କର ଲବଣୀ। ତ ତା ପାଇଁ, ବାପାଙ୍କ ପାଇଁ ଆସିଛି। ଆଉ ବାପାଙ୍କର ଯଦି ଏଇଟା ଗୋଟେ ମାନେ ଠିପିରି ଖାଇଦେବେ ନା, ବାପାଙ୍କର ସବୁ କ୍ଲିୟର, ଝାଡ଼ା ଆଉ ଯୋଉ ଗ୍ୟାସ୍। ଏଇଟା କିନ୍ତୁ ବହୁତ ଉପକାର ଜିନିଷ। ଆମ ଗାଁର କେତେ
ହଉନି? ହଁ, ବଟା ଆଣିବା।
ତ ମୁଁ ଦେଇ ଦେଇଥିଲି ମୋ ଶାଢ଼ୀର ବ୍ଲାଉଜ ସିଲେଇବା ପାଇଁ। ଏଠି ମୋତେ ବ୍ଲାଉଜ ସିଲେଇଛନ୍ତି ପସନ୍ଦ ଲାଗୁନି, ଏବେ ମୁଁ ଗାଁକୁ ଦେଇ ଦେଇଥିଲି। ତ 2 ଖଣ୍ଡ। ତ ରଜର ଆପଣମାନେ ଦେଖିଥିବେ ମୋ ଶାଢ଼ୀ। ତ ଏଇଟା ତା ବ୍ଲାଉଜ। ଆଉ ଏଇଟା ଏଇ ବ୍ଲାଉଜ ହେଲା ମୁଁ ସାବିତ୍ରୀ ଶାଢ଼ୀ କରିଥିଲି, ତାର ବ୍ଲାଉଜ ସିଲେଇ ନଥିଲି ଏଇଟା। ଆଉ ଏଇଟା ହେଲା ମୋ ଝିଅର ବହି। ତା ଯେହେତୁ ତା ପାଟି ବି କ୍ଲିୟର ଖୋଲିଲାଣି, ତା ପାଇଁ ତା ବାବା ଗୋଟେ ବହି ନେଇକି ଆସିଥିଲେ। ସିଏ ପୁରା ଚିରିକି ଧୁନ ଧୁନ କରିସାରିଲାଣି। ଏଇ ତା ବହି ଦେଖି, ଏ ବହି ଦେଖି କେତେ ଖୁସି। ୱାଓ। ନା ମୋର ତ ସେଠି ଆଇଁଷ ମାଇଁଷ ହବ ବୋଲିକି ମୁଁ ରଖିନଥିଲି ଶୁଖୁଆ, ସେଠି ନେଇ ଆସିଥିଲି ଅଲଗା କାଢ଼ିକି। ଏଇଟା ହେଲା ଶିଳା ଶୁଖୁଆ ଆଉ ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ। 2 ପ୍ରକାର ଶୁଖୁଆ ଆସିଛି ଏଥର। ଆଗଥର ବି 2 ପ୍ରକାର ଆସିଥିଲା, କିନ୍ତୁ ଶିଳା ଆସିଥିଲା, ତା ସାଙ୍ଗକୁ ମନୁହରି ଶୁଖୁଆ ଆସିଥିଲା। ଏଥର ଶିଳା ସାଙ୍ଗକୁ ଚିଙ୍ଗୁଡ଼ି ଆସିଛି। ଆଉ ଏଇଟା ହେଉଛି ସାଙ୍ଗମାନେ ଦହି ଛେନା। ଆମର ଗାଈ ଅଛି, ମୋ ଶାଶୁ ଛେନା କରିକି ପଠେଇଛନ୍ତି। ଆଉ ତ ଛେନାଟା ଶୁଖିଲା ରହିଲେ ଖରାପ ହେଇଛି, ସେଥିପାଇଁ ମୁଁ ତାକୁ ପାଣିରେ ପକେଇ ଦେଇଛି। ତ ଆଉ ଏଇଟା ହେଲା ଘିଅ। ଅଇଁଠା ମଇଁଠା ହବ ବୋଲି ମୁଁ ଠାକୁର ପୂଜା ପାଇଁ ରଖିବି, ସେଥିପାଇଁ ତାକୁ ଉପରେ ରଖିଦେଇଛି। କାଲି ପୂଜା କଲାବେଳେ ଟିକେ କାଢ଼ିଦେମି, ତାପରେ ଯାଇକି ଖିଆଖି ହବ। ତ କାହ୍ନୁ ଯାଇଥିଲା ଗାଁକୁ, ତ ଏତିକି ସାରା ଜିନିଷ ନେଇକି ଆସିଛି। ସବୁଠୁ ମାନେ ମେନ୍ ଜିନିଷ ହେଲା ଓଉ।